ଦିନେ ମାଁ ବୁଆକେ ହରେଇକିରି ଅନାଥ ଭାବେ ଥିବାର ଖୁସିର ଜୀବନନେ ଖୁସି ଭରିଦେଇଛନ୍ ମାହାପୁରୁ। ଆର ଅନାଥ ହେଇକିରି ଅନାଥଶ୍ରମ ତାର ଠିକଣା ନାଇଁ ହୁଏ। ଖୁସିକେ ମିଲିଛେ ଆର୍ ଗୁଟେ ନୂଆଁ ଦୁନିଆଁ, ଯେନଠାନେ ତାର ଭିଲ୍ ମାଁ ବୁଆ ଥିବେ। ମାଁ ବୁଆ ଛେଉଁଡ୍ ଅନାଥ ଛୁଆକେ ପୋଷ୍ୟ ଭାବେ ନେଇଛନ୍ ଗୁଟେ ବିଦେଶୀ ଦମ୍ପତି। ଫିନଲାଣ୍ଡର ଗୁଟେ ଦମ୍ପତି ଖୁସିକେ ନିଜର ଝି ଭାବେ ପୋଷ୍ୟ କରି ନେଇଛନ୍। ବଡ଼ା ଜଲ୍ଦି ଖୁସି ତାର ନୂଆ ସଂସାରନେ ମାଁ ବୁଆ ସାଙ୍ଗେ ନୂଆ ଜୀବନ ମୂଲ କରବା। ବିଦେଶିନୀ ମା ଲୌରା ଏଲୋନା ଖୁସିକେ ପୋଷ୍ୟ ଭାବେ ଗ୍ରହଣ କରବାର୍ ଲାଗି ଆଇନତଃ ଯାହା ବିଲ୍ ନିୟମ ରହିଛେ, ସେ ସବୁ ପ୍ରକ୍ରିୟା ପୂରା କରିଛନ୍। ବୁଧବାର ଜିଲ୍ଲାପାଳ ଅନନ୍ୟା ଦାସଙ୍କର ଉପସ୍ଥିତିନେ ଆଇନତଃ ଯାହା ପ୍ରକ୍ରିୟା ସବୁ ପୂରା ହେଇଛେ। ଛୁଆର ଉଜ୍ଜଳ ଭବିଷ୍ୟତ ଲାଗି କାମନା କରିଛନ୍ ଜିଲ୍ଲାପାଳ। ଆଗକେ ଗୁଟେ ସୁନ୍ଦର ଭବିଷ୍ୟତ ଖୁସିକେ ମିଲବା ବୋଲି ଆଶା ବ୍ୟକ୍ତ କରିଛନ୍ ସେ। ରୁକ୍ମିଣୀନାଥ ବାଲ ନିକେତନରେ 1.5 ବଛରର ଛୁଆ ଖୁସି ରହୁଥିଲେ। ଇଣ୍ଟରକଣ୍ଟ୍ରି ଆଡପ୍ସନ୍ ଜରିଆନେ ଫିନଲାଣ୍ଡର ଦମ୍ପତି ଖୁସିକେ ପୋଷ୍ୟ ଭାବେ ନେଇଛନ୍। ଯେ ବିଲ୍ ବାହାର ଦେଶନୁ ଶିଶୁକେ ପୋଷ୍ୟ ଭାବେ ଗ୍ରହଣ କରସନ୍, ତାହାକର ଲାଗି କିଛି ନିୟମ କାନୁନ ରହିଛେ। ଯେନ୍ତା ଛୁଆକେ ଯିଏ ପୋଷ୍ୟ କରବେ, ତାହାକର ଘର ଦ୍ୱାର କେନ୍ତା ରହିଛେ, ତାହାକର କମାନି କେତେ ରହୁଛେ, ଏନ୍ତା କିଛି କଥା ଠିକ୍ ଭାବେ ବୁଝାସୁଝା କଲା ଉତାରୁ ଆଇନତଃ ପୋଷ୍ୟ ଭାବେ ଛୁଆକେ ନେଇପାରବେ। ଛୁଆ ଗଲା ଉତାରୁ ଭିଲ୍ ତାର ଦେଖଭାଲ ଠିକ୍ସେ ନିଆଯାଉଛେ କି ନାଇଁ, ତାର ଉପରେ ଭିଲ୍ ପ୍ରଶାସନିକ ସ୍ତରନେ ନଜର ରଖାଯାଏସି।
ଇଣ୍ଟର କଣ୍ଟ୍ରି ଆଡପ୍ସନ୍ର ଏଇଟା ଫର୍ଷ୍ଟ କେସ୍ ଅଛି ସମ୍ବଲପୁରରେ। ଜଣେ 1.5 ବର୍ଷିଆ ଝିଅ ଅଛି, ଖୁସି ଶାହ କରିକି। ତ ତାର ଆଡପ୍ସନ୍ ହେଲା। ସେ ରୁକ୍ମିଣୀନାଥ ବାଲ ନିକେତନରେ ଆମର ଥିଲେ ଏବଂ ଯେଉଁ ଆମର କାରା ଅଛି, କାରା ଏଜେନ୍ସିଟା ଯେଉଁ ଅଛି, ତାହା ଥ୍ରୁ ଇଣ୍ଟର କଣ୍ଟ୍ରି ଆଡପ୍ସନ୍ଟା ଫେସିଲିଟେଟ୍ କରାଯାଏ। ଆଉ ଆମର ଏଇଠି ଷ୍ଟେଟ୍, ଆମର ଡିଷ୍ଟ୍ରିକ୍ଟରେ ଯେଉଁ ନୋଡାଲ ଏଜେନ୍ସି ଅଛି, ସେଟା ହେଲା ରୁକ୍ମିଣୀନାଥ ବାଲ ନିକେତନ। ଆଉ ତାଠୁ ଆଡପ୍ସନ୍ଟା କରାଯାଇଛି। ତା ଆଗରେ ଗୋଟେ ହାଉସ୍ ସର୍ଭେ ହୁଏ। ସେଟା ଫିନଲାଣ୍ଡରୁ ଯେଉଁ ଏଜେନ୍ସି ଅଛି ସେ କରିଛନ୍ତି ଏବଂ ଇଣ୍ଡିଆରୁ ଯେଉଁ ଏଜେନ୍ସି ଅଛି ସେ ସେଟାକୁ ଭେରିଫାଇ କରିଛନ୍ତି। ତାପରେ ଆମେ ତାଙ୍କର ସବୁ ଡିଟେଲ୍ସ ଚେକ୍ କରିଛୁ, ତାଙ୍କର ପ୍ରଫେସନ୍ କ'ଣ ଅଛି, ତାଙ୍କର ଇନକମ୍ ଭଲ ଅଛି କି ନାହିଁ, ସେସବୁ ଦେଖିଲା ପରେ ଆମେ ଅର୍ଡ଼ରଟା ପାସ୍ କରିଛୁ ହିୟରିଂ ପରେ। ଗୋଟେ ହଁ, ସେ ଆକ୍ଟରେ ହିଁ ଅଛି ଯେ ସେ ଯେଉଁ HSR ରିପୋର୍ଟଟା ରୁହେ, ହୋମ୍ ଷ୍ଟଡି ରିପୋର୍ଟଟା ଯେଉଁ ଏଜେନ୍ସି କରେ, ତା ସାଥିରେ କୋଅର୍ଡ଼ିନେସନ୍ କରିକି ଇଣ୍ଡିଆନ୍ ଏମ୍ବାସି ଆଉ ଫିନଲାଣ୍ଡ ଏମ୍ବାସି ପ୍ରତି ମାନେ 2 ବର୍ଷରେ, ଥ୍ରୁ ଆଉଟ୍ 2 ଇୟର୍ସ ସେମାନେ ଚେକ୍ କରିବେ ତାର ୱେଲବିଙ୍ଗ। ସେଟା ଇନ୍ କଣ୍ଟ୍ରି ଆଡପ୍ସନ୍ରେ ଆମ HSR agency ମାନେ କରନ୍ତି ଇଣ୍ଡିଆରୁ ଏବଂ ବାହାରରୁ କଣ୍ଟ୍ରିରେ ହେଲେ ତାଙ୍କର HSR agency କରନ୍ତି ଆଉ ଆମ ଏଜେନ୍ସି ଭେରିଫାଇ କରନ୍ତି।
ଖୁସିର ପୋଷ୍ୟ ଗ୍ରହଣ ସମୟାନେ ସମ୍ବଲପୁର ଜିଲ୍ଲାପାଳ, ରାଜସ୍ୱ ବିଭାଗୀୟ କମିଶନର, ଜିଲ୍ଲା ଶିଶୁ କଲ୍ୟାଣ ଅଧିକାରୀ ପ୍ରମୁଖ ଉପସ୍ଥିତ ରହିକିରି ସଭେ ଖୁସିର ଉଜ୍ଜଳ ଭବିଷ୍ୟ କାମନା କରିଛନ୍। ସମ୍ବଲପୁରନୁ ପ୍ରୀତି ସୁନାଙ୍କ ରିପୋର୍ଟ, ଜୁହାର।